ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଷ୍ଟଡି ହବ୍ରେ। ତ ପିଲାମାନେ, ଆଜି ଆମେ ଦେଖିବା +3 ସେକେଣ୍ଡ ସେମିଷ୍ଟାର ଓଡ଼ିଆ ଅନର୍ସର କୋର୍ ପେପର୍ 3, ଯେଉଁଟାକି ତୁମେମାନେ ମେଜର ପେପର୍ କହୁଛ ପିଲାମାନେ, ମେଜର ପେପର୍ 3, ବୁଝିହେଲା? ତ ଆଜି ଆମେ ଦେଖିବା କୋର୍ ପେପର୍ 3ର ଯେଉଁ ୟୁନିଟ୍ 1। ତ ୟୁନିଟ୍ 1ରେ ରହିଛି ପ୍ରାକ୍ ସାରଳା ସାହିତ୍ୟ, ପ୍ରାକ୍ ସାରଳା ସାହିତ୍ୟ, ବୁଝିହେଲା? ଚର୍ଯ୍ୟାଗୀତିକା ଓ ନାଥ ସାହିତ୍ୟ। ତ ରହିଅଛି ସାମାଜିକ, ଧାର୍ମିକ, ସାହିତ୍ୟିକ ଓ ଭାଷାତାତ୍ତ୍ୱିକ ମୂଲ୍ୟାଙ୍କନ। ତ ସେ ବିଷୟରେ ଆଜି ଆମେ ଏହି ୟୁନିଟ୍ 1ରୁ କ୍ଲାସ୍ ମାନେ କରିବା, ବୁଝିହେଲା? ତ ଆଜି ଆମେ ଦେଖିବା କେବଳ 2 ମାର୍କ ବିଶିଷ୍ଟ ପ୍ରଶ୍ନ ଉତ୍ତର, ଯାହା ତୁମ ଏକ୍ଜାମ୍ ପାଇଁ ବହୁତ ଲାଭଦାୟକ ହେବ। ତ ପ୍ରଥମେ ଦେଖିଦେବା ତାର ପରିଚୟ, ଇଣ୍ଟ୍ରୋଡକ୍ସନ୍, ବୁଝିହେଲା? ତ ଦେଖ, ପ୍ରାକ୍ ସାରଳା ସାହିତ୍ୟର ସମୟ ସୀମା ହେଉଛି, ତ ପିଲାମାନେ ଦେଖ, ପ୍ରଥମେ ଜାଣିବା ପ୍ରାକ୍ ସାରଳା ସାହିତ୍ୟର ସମୟ ସୀମା, ବୁଝିଲା? ତ ପ୍ରାକ୍ ସାରଳା ସାହିତ୍ୟର ସମୟ ସୀମା ହେଉଛି ସପ୍ତମ ଶତାବ୍ଦୀରୁ 1400 ଶତାବ୍ଦୀ ଶେଷ ପର୍ଯ୍ୟନ୍ତ ବୋଲି ଗ୍ରହଣ କରାଯାଇଥାଏ। ସପ୍ତମ ଶତାବ୍ଦୀରୁ 1400 ଶତାବ୍ଦୀର ଶେଷ ପର୍ଯ୍ୟନ୍ତ ବୋଲି ଗ୍ରହଣ କରାଯାଇଥାଏ, ବୁଝିଲା? ସେତେବେଳେ ଓଡ଼ିଶାରେ ଗଙ୍ଗବଂଶ ଶାସନ 1112 ଖ୍ରୀଷ୍ଟାବ୍ଦରୁ 1435 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଶାସନ କରୁଥିଲେ ଗଙ୍ଗବଂଶ ଗଙ୍ଗମାନେ, ବୁଝିଲା? ତ ଏହି ସମୟରେ ଓଡ଼ିଆ ଲିପିର ଉନ୍ମେଷ ଘଟିଛି। ତ ଏହି ଗଙ୍ଗବଂଶ ଶାସନ ସମୟରେ ଓଡ଼ିଆ ଲିପିର ଉନ୍ମେଷ ପତନ ହୋଇଛି, ବୁଝିଲା? ଭାଷା ଉନ୍ମେଷ ଘଟିଛି, ଭାଷାର ମଧ୍ୟ ହୋଇଛି ବିକାଶ, କ୍ଲିଅର? ତ ଅପଭ୍ରଂଶ ଭାଷାର କୁକ୍ଷି ମଧ୍ୟରୁ ଓଡ଼ିଆ ଭାଷାର ହୋଇଛି ଜନ୍ମଲାଭ। ତ ଅପଭ୍ରଂଶ ଭାଷାର କୁକ୍ଷି ମଧ୍ୟରୁ ଓଡ଼ିଆ ଭାଷାର ହୋଇଛି ଜନ୍ମଲାଭ, ବୁଝିଲା? ଏହି ସମୟରେ ରାଜରାଜୁଡ଼ାଙ୍କର ଅନୁଶାସନ ଓ ଦାନପତ୍ର ଇତ୍ୟାଦି ଶିଳାଲେଖରେ ଲିପିବଦ୍ଧ ହୋଇଅଛି। ଏହି ସମୟରେ ମଧ୍ୟ କଥିତ ସାହିତ୍ୟ ବା ଲୋକ ସାହିତ୍ୟର ଉନ୍ମେଷ ଘଟିଥିଲା। ତ ଏହି ସମୟରେ ହିଁ କଥିତ ସାହିତ୍ୟ ଓ ଲୋକ ସାହିତ୍ୟର ଉନ୍ମେଷ ଘଟିଥିଲା, ବୁଝିହେଲା? ତ ଦେଖ, ଓଡ଼ିଶାରେ ଏହି ଭାଷାର ଉନ୍ମେଷ, ଓଡ଼ିଶାରେ ଏହି ଭାଷାର ଉନ୍ମେଷ ଘଟିଲା ପ୍ରାୟ ସପ୍ତମ ଶତାବ୍ଦୀରୁ ଏବଂ ଏଥିରେ ରଚିତ ହେଲା ଚର୍ଯ୍ୟାଗୀତିକା। ବଙ୍ଗୀୟ ଗବେଷକ ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ 1897ରୁ 1898 ମସିହାରେ ନେପାଳକୁ ଯାଇ, ସେ 1897ରୁ 1898 ମସିହା ପର୍ଯ୍ୟନ୍ତ ରେ ନେପାଳକୁ ଯାଇ ପୋଥି ସଂଗ୍ରହ କରିଥିଲେ ନା କିଏ? ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ, ବୁଝିହେଲା? ତ 1907 ମସିହାରେ ହରପ୍ରସାଦ ଶାସ୍ତ୍ରୀ ନେପାଳ ଗଲେ ଓ ସେଠାରୁ ପୋଥି ସଂଗ୍ରହ କରିଥିଲେ। ତ 1907 ମସିହାରେ ହରପ୍ରସାଦ ଶାସ୍ତ୍ରୀ ନେପାଳ ରାଜଦରବାରକୁ ଯାଇଥିଲେ ଓ ସେଠାରେ ପୋଥି ସଂଗ୍ରହ କରି ଆଣିଥିଲେ, ବୁଝିହେଲା? ତ ସେହି ପୋଥି ଗୁଡ଼ିକରେ ମଧ୍ୟରେ ଗୋଟିଏ ପୋଥିର ନାମ ଥିଲା ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ। ତ ସେହି ଯେଉଁ ହରପ୍ରସାଦ ଶାସ୍ତ୍ରୀ ଯେଉଁ ସଂଗ୍ରହ କରିଥିଲେ ପୋଥିମାନେ, ତ ସେହି ପୋଥି ଗୁଡ଼ିକ ମଧ୍ୟରୁ ଗୋଟିଏ ପୋଥିର ନାମ ଥିଲା ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ, ବୁଝିହେଲା? ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ, କ୍ଲିଅର? ତ ଦେଖ, ତ 1916 ମସିହାରେ 50ଟି ଚର୍ଯ୍ୟାର ସମାହାରରେ ଯେ ବୌଦ୍ଧଗାନ ଓ ଦୋହା ନାମରେ ଦେଇ ତାହାକୁ ପ୍ରକାଶ କରିଥିଲେ। ତ 1916 ମସିହାରେ 50ଟି ଚର୍ଯ୍ୟାର ସମାହାରକୁ ଯେ ବୌଦ୍ଧଗାନ ଓ ଦୋହା ନାମରେ ଦେଇ ତାକୁ ପ୍ରକାଶ କରିଥିଲେ। ହରପ୍ରସାଦ ଶାସ୍ତ୍ରୀ ଚର୍ଯ୍ୟା ଗୀତିକା ପ୍ରକାଶ କରି ତାହାର ପ୍ରଥମ ନାମକରଣ କରିଥିଲେ ହଜାର ବଛରେର ପୁରୁଣା ବଙ୍ଗଳା ଭାଷାର ବୌଦ୍ଧଗାନ ଓ ଦୋହା। ତ ହଜାର ବଛର ପୁରୁଣା ବାଂଲା ଭାଷାର ବୌଦ୍ଧଗାନ ଓ ଦୋହା, ବୁଝିଲା? ତ ଚର୍ଯ୍ୟାର ଅର୍ଥ ହେଉଛି ଆଚାର ବା ଆଚରଣ। ତ ଚର୍ଯ୍ୟାର ଅର୍ଥ ହେଉଛି ଆଚାର ବା ଆଚରଣ। ଏହି ଆଚରଣ ସାଧକଙ୍କ ଯୋଗ ସାଧନ ପଦ୍ଧତିର ଆଚରଣ। ଚର୍ଯ୍ୟାର ଅନ୍ୟ ଏକ ଅର୍ଥ ହେଉଛି ଅଧ୍ୟୟନ ବା ସମୀକ୍ଷା। ତ ଏଇଟା ଥିଲା ତାର ପରିଚୟ। ତ ଏବେ ଦେଖିବା ଆମେ 2 ମାର୍କ ବିଶିଷ୍ଟ ପ୍ରଶ୍ନ ଉତ୍ତର। ତ ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ ଦେଖିବା, ଚର୍ଯ୍ୟାର ନାମକୁ ସୁକୁମାର ସେନ କ'ଣ କରିଥିଲେ? ତ ଦେଖ, ସୁକୁମାର ସେନ ଚର୍ଯ୍ୟାର ନାମ ଚର୍ଯ୍ୟାଗୀତି ପଦାବଳୀ ବୋଲି କହିଥିଲେ। ତ ସୁକୁମାର ସେନ ଚର୍ଯ୍ୟାର ନାମ ଚର୍ଯ୍ୟାଗୀତି ପଦାବଳୀ ବୋଲି କହିଥିଲେ। କିଏ କହିଥିଲେ? ସୁକୁମାର ସେନ। ବୁଝିହେଲା? ତ ନେକ୍ସଟ ପ୍ରଶ୍ନ ଦେଖିବା। ହରପ୍ରସାଦ ଶାସ୍ତ୍ରୀ ଚର୍ଯ୍ୟାଗୀତିକା କାହା ସହିତ ତୁଳନା କରିଛନ୍ତି? ତ ହରପ୍ରସାଦ ଶାସ୍ତ୍ରୀ ଚର୍ଯ୍ୟାଗୀତିକାକୁ କାହା ସହିତ ତୁଳନା କରିଛନ୍ତି? ତ ଦେଖ, ହରପ୍ରସାଦ ଶାସ୍ତ୍ରୀ ଚର୍ଯ୍ୟାର ପଦକୁ କୀର୍ତ୍ତନ ସହିତ ତୁଳନା କରିଛନ୍ତି। ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ ଚର୍ଯ୍ୟାର ପଦକୁ କୀର୍ତ୍ତନ ସହିତ ତୁଳନା କରିଛନ୍ତି। କୀର୍ତ୍ତନରେ ଥାଏ ଗୋଟିଏ ପଦ। ତ କୀର୍ତ୍ତନରେ ଥାଏ ଗୋଟିଏ ପଦ। ବୁଝିହେଲା? ନେକ୍ସଟ ପ୍ରଶ୍ନ ଦେଖିବା। ତ ପିଲାମାନେ, ଟିକେ ବ୍ଲର୍ ଆସୁଛି, ତ ଚିନ୍ତା କରନି, ମୁଁ ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମର ଲିଙ୍କ୍ ଦେଇଦେବି, ଚ୍ୟାନେଲକୁ ଭିଜିଟ୍ କରି PDFକୁ ଡାଉନଲୋଡ଼୍ କରିନେବ। ବୁଝିହେଲା? ତ ଦେଖ, ନେକ୍ସଟ ପ୍ରଶ୍ନ ରହିଛି, ହରପ୍ରସାଦ ଶାସ୍ତ୍ରୀ ବୌଦ୍ଧଗାନ ଓ ଦୋହାରେ କେତେ ଜଣଙ୍କ ନାମ ସଂକଳିତ କରିଥିଲେ? ତ ଦେଖ, ହରପ୍ରସାଦ ଶାସ୍ତ୍ରୀ ବୌଦ୍ଧଗାନ ଓ ଦୋହାରେ 23 ଜଣ ସିଦ୍ଧାଚାର୍ଯ୍ୟଙ୍କ ନାମ ଲିଖିତ ଓ 50ଟି ଗୀତିକାକୁ ସଂକଳିତ କରିଛନ୍ତି। ବୁଝିହେଲା? 23 ଜଣ ସିଦ୍ଧାଚାର୍ଯ୍ୟଙ୍କ ନାମ ଓ 50ଟି ଗୀତିକାଙ୍କୁ ସଂକଳିତ କରିଛନ୍ତି ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ। କ୍ଲିଅର? ନେକ୍ସଟ, ତ 4 ନମ୍ବର ପ୍ରଶ୍ନ ଦେଖିବା। ସରହପାଦଙ୍କ ଜନ୍ମସ୍ଥାନ କେଉଁଠି? ତ ସରହପାଦଙ୍କ ଜନ୍ମସ୍ଥାନ କେଉଁଠି? ତ ଦେଖିବା। ତ ସରହପାଦଙ୍କ ଜନ୍ମସ୍ଥାନ ହେଉଛି ଉଡ୍ଡିୟାନ ବୋଲି କୁହାଯାଏ। ଉଡ୍ଡିୟାନ ବୋଲି କୁହାଯାଏ। ସେ ଆଦି ସିଦ୍ଧାଚାର୍ଯ୍ୟ। ସେ ହେଉଛନ୍ତି ଆଦି ସିଦ୍ଧାଚାର୍ଯ୍ୟ। ତ ସରହପାଦ ହେଉଛନ୍ତି ଆଦି ସିଦ୍ଧାଚାର୍ଯ୍ୟ। ତ ସିଦ୍ଧାଚାର୍ଯ୍ୟମାନଙ୍କ, ବୁଝିଲା? ନେକ୍ସଟ, ସରହପାଦଙ୍କ ପିତା କି ଜାତିର ଥିଲେ? ନା ସରହପାଦଙ୍କ ପିତା ଥିଲେ ବ୍ରାହ୍ମଣ ଓ ମାତା ଥିଲେ ଡାକିଣୀ। ତ ସରହପାଦଙ୍କ ପିତା ଥିଲେ ବ୍ରାହ୍ମଣ ଓ ତାଙ୍କ ମାତା ଥିଲେ ଡାକିଣୀ। ସଂସ୍କୃତ ଭାଷାରେ ପଣ୍ଡିତ ବ୍ୟକ୍ତି ବୋଲି କୁହାଯାଏ। ବୁଝିହେଲା? ନେକ୍ସଟ, ସରହପାଦଙ୍କ ଭିକ୍ଷୁଙ୍କ ନାମ କ'ଣ ଥିଲା? ତ ସରହପାଦଙ୍କ ଭିକ୍ଷୁଙ୍କ ନାମ ଥିଲା ରାହୁଲ ଭଦ୍ର। ସେ ସରହପାଦ, ସରହପା, ସରୋଜବଜ୍ର, ସରୋରୁହ ନାମରେ ପରିଚିତ ଥିଲେ। କ୍ଲିଅର? ନେକ୍ସଟ, ତ 7 ନମ୍ବର ପ୍ରଶ୍ନ ରହିଛି, ସରହ କେଉଁ ଭାଷାରେ ଅଭିଜ୍ଞ ଥିଲେ? ନା ସରହ ସଂସ୍କୃତ ଭାଷାରେ ଅଭିଜ୍ଞ ଥିଲେ। ସରହ ସଂସ୍କୃତ ଭାଷାରେ ଅଭିଜ୍ଞ ଥିଲେ। ସେ ସାଧାରଣ ଲୋକଙ୍କ ଭାଷାରେ ଦୋହା ରଚନା କରୁଥିଲେ। ସେ ସାଧାରଣ ଲୋକଙ୍କ ଭାଷାରେ ଦୋହା ରଚନା କରୁଥିଲେ ନା କିଏ? ସରହ। କ୍ଲିଅର? ତ ନେକ୍ସଟ ରହିଛି, ସରହ କାହାର ଶିଷ୍ୟ ଥିଲେ? ନା ସରହ ଶାନ୍ତିରକ୍ଷିତଙ୍କ ଶିଷ୍ୟ ଥିଲେ। ଶାନ୍ତିରକ୍ଷିତଙ୍କ ଶିଷ୍ୟ ଥିଲେ ସରହ। ବୁଝିହେଲା? ନେକ୍ସଟ, ସରହଙ୍କ କାମ୍ୟ କ'ଣ ଥିଲା? ନା ସରହଙ୍କ କାମ୍ୟ ଥିଲା ମହାସୁଖ ଥିଲା। ତ ମହାସୁଖ ଥିଲା ସରହଙ୍କର କାମ। ତ ସେ ସହଜାନନ୍ଦଙ୍କ ପରମ ସାଧକ ଓ ଉପାସକ ଥିଲେ। ସେ ସହଜାନନ୍ଦଙ୍କ ପରମ ସାଧକ ଓ ଉପାସକ ଥିଲେ ସରହ। ନେକ୍ସଟ ରହିଛି ଦେଖ 10 ନମ୍ବର, କିଏ ମହଶାବର ନାମରେ ପରିଚିତ? କିଏ ମହଶାବରରେ ନାମରେ ପରିଚିତ? ନା ଶବରୀପା। ଶବରୀପା ମହାଶବର ନାମରେ ପରିଚିତ। ତାଙ୍କୁ ମଧ୍ୟ ସିଦ୍ଧ ଆଚାର୍ଯ୍ୟ ମହାସିଦ୍ଧ ଭାବରେ ଗ୍ରହଣ କରାଯାଇଛି। ବୁଝିହେଲା? ନେକ୍ସଟ, ତ ନେକ୍ସଟ ରହିଛି ଦେଖ, ଭୁସୁକୁପାଙ୍କ ଅନ୍ୟ ନାମ କ'ଣ ଥିଲା? ନା ଭୁସୁକୁପାଙ୍କର ଅନ୍ୟ ନାମ ଥିଲା ଶାନ୍ତିପାଦ ଓ ଶାନ୍ତିଦେବ। ସେ ମଧ୍ୟ ଶାନ୍ତି ରାଉତ ନାମରେ ପରିଚିତ ଥିଲେ। ସେ ଜାହୋର ଅଧିବାସୀ ଥିଲେ। ସେ ଜାହୋର ଅଧିବାସୀ ଥିଲେ ଭୁସୁକୁପା। କ୍ଲିଅର? ନେକ୍ସଟ, ଲୁଇପାଦଙ୍କୁ ଆଦିସିଦ୍ଧ ଭାବରେ କିଏ ମାନ୍ୟତା ଦେଇଛନ୍ତି? ନା ଲୁଇପାଦଙ୍କୁ ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ ଆଦିସିଦ୍ଧ ଭାବରେ ଚିହ୍ନିତ କରିଛନ୍ତି। ତ ଲୁଇପାଦଙ୍କୁ ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ ଆଦିସିଦ୍ଧ ଭାବରେ ଚିହ୍ନିତ କରିଛନ୍ତି। ବୁଝି ହେଉଛି ନା? ତ ଟିକେ ବ୍ଲର୍ ଆସୁଛି ପିଲାମାନେ, ମୁଁ ଟେଲିଗ୍ରାମରେ PDFକୁ ସେଣ୍ଡ କରିଦେବି, ତୁମେ ଯାଇକି ଡାଉନଲୋଡ଼୍ କରିନେବ। ବୁଝି ହେଉଛି ନା? ନେକ୍ସଟ, ତ ଦେଖ, ପରବର୍ତ୍ତୀ ପ୍ରଶ୍ନ ଅଛି, ଲୁଇ କେଉଁ ବାସୀ? ତ ଲୁଇ କେଉଁ ବାସୀ ନା ଲୁଇ ଉଡ୍ଡିୟାନ ବାସୀ ଓ ଉଡ୍ଡିୟାନ ଓଡ଼ିଶା। ତ ଲୁଇ ଉଡ୍ଡିୟାନ ବାସୀ ବା ଉଡ୍ଡିୟାନ ଓଡ଼ିଶା। ତ କାହ୍ନୁପାଙ୍କ ଅନ୍ୟ ନାମ କ'ଣ ଥିଲା? ନେକ୍ସଟ ପ୍ରଶ୍ନ, କାହ୍ନୁପାଙ୍କ ଅନ୍ୟ ନାମ ଥିଲା, ଅନ୍ୟ ଏକ ନାମ ଥିଲା ବିରୂପା ବୋଲି ଡକ୍ଟର ସୁକୁମାର ସେନ ଅନୁମାନ କରନ୍ତି। ତ ବିରୂପା ବୋଲି ଥିଲା ବୋଲି ଡକ୍ଟର ସୁକୁମାର ସେନ ଅନୁମାନ କରନ୍ତି। ଏହି ବିରୂପାଙ୍କ ବାସସ୍ଥାନ ଥିଲା ଓଡ଼ିଶାର ବିରୂପା ନଦୀ କୂଳରେ। ତ ଏହି ବିରୂପାଙ୍କ ବାସସ୍ଥାନ ଥିଲା ଓଡ଼ିଶାର ବିରୂପା ନଦୀ କୂଳରେ। ବିରୂପା ନିବନ୍ଧର ପାଦଙ୍କ ଶିଷ୍ୟ ଥିଲେ। ବିରୂପା ନିବନ୍ଧ ପାଦଙ୍କର ଶିଷ୍ୟ ଥିଲେ। ନେକ୍ସଟ, ତ ନେକ୍ସଟ ଅଛି ଦେଖ, କମ୍ବନପାଦ କେଉଁ ଅଧିବାସୀ ଥିଲେ ନା କମ୍ବଲପାଦ ଓଡ଼ିଶାର ଅଧିବାସୀ ଥିଲେ। କମ୍ବଲପାଦ ଓଡ଼ିଶାର ଅଧିବାସୀ ଥିଲେ ପିଲାମାନେ। ନେକ୍ସଟ ରହିଛି, ବୌଦ୍ଧ ସିଦ୍ଧାଚାର୍ଯ୍ୟଙ୍କ ସାଧନର ଆଧାର ଓ ଉପାଦାନ କ'ଣ ଥିଲା ନା ବୌଦ୍ଧ ସିଦ୍ଧାଚାର୍ଯ୍ୟଙ୍କ ସାଧନାର ଆଧାର ଥିଲା ତନ୍ତ୍ର। ବୌଦ୍ଧ ସିଦ୍ଧାଚାର୍ଯ୍ୟ ସାଧନାର ଉପାଦାନ ନାରୀ ସାଧନ ସଙ୍ଗିନୀ ଥିଲା। ନେକ୍ସଟ, ବୌଦ୍ଧ ଧର୍ମ ସଂଘର୍ଷର ସମ୍ମୁଖୀନ ହୋଇ କେତେ ଭାଗରେ ବିଭକ୍ତ ହୋଇଥିଲା ନା ବୌଦ୍ଧ ଧର୍ମ ସଂଘର୍ଷରେ ସମ୍ମୁଖୀନ ହୋଇ ହୀନଯାନ ଓ ମହାଯାନରେ ପରିଣତ ହୋଇଥିଲା। ତ ବୌଦ୍ଧ ଧର୍ମ ସଂଘର୍ଷର ସମ୍ମୁଖୀନ ହୋଇ ଦୁଇଟି ଭାଗରେ ବିଭକ୍ତ ହୋଇଥିଲା। ଗୋଟେ ହେଉଛି ହୀନଯାନ, ଗୋଟେ ହେଉଛି ମହାଯାନ। ବୁଝିଲା? ନେକ୍ସଟ, ମହାଯାନ ସାଧନାର ତ୍ରିକ୍ରିୟା କ'ଣ ଥିଲା ନା ଧର୍ମକାୟା, ସମ୍ଭୋଗକାୟା ଓ ନିର୍ମାଣକାୟା ତ୍ରିଙ୍ଗାୟା କୁହାଯାଏ। ନେକ୍ସଟ, ସହଜ ସାଧନାର ମୂଳତନ୍ତ୍ର କ'ଣ ଥିଲା? ତ ସହଜ ସାଧନାର ମୂଳତତ୍ତ୍ୱ ହେଉଛି ବୋଧିଚିତ୍ତ ସମୁତପାଦ, ବୋଧିଚିତ୍ତ ସମୁତପାଦ। ନେକ୍ସଟ, ହରପ୍ରସାଦ ଶାସ୍ତ୍ରୀ କେଉଁଠାରୁ ଓ କେବେ ବୌଦ୍ଧଗାନ ଓ ଦୋହାର ଗ୍ରନ୍ଥ ସଂଗ୍ରହ କରିଥିଲେ? ତ ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ ନେପାଳ ରାଜଦରବାରରୁ 1916 ମସିହାରେ ବୌଦ୍ଧଗାନ ଓ ଦୋହା ନାମରେ ଏକ ଗ୍ରନ୍ଥ ପ୍ରକାଶନ କରିଥିଲେ। ନା କିଏ? ହରପ୍ରସାଦ ଶାସ୍ତ୍ରୀ। ନେକ୍ସଟ, ଚର୍ଯ୍ୟାଗୀତିକାର ଭାଷାକୁ କିଏ କେଉଁମାନେ ଆସାମର ଭାଷା ବୋଲି କହିଛନ୍ତି? ନା ଆସାମର ବିରଞ୍ଚି କୁମାର ଭୂୟାଁ, ଆସାମର ବିରଞ୍ଚି କୁମାର ଭୂୟାଁ, ବାଣୀକଣ୍ଠ ବନାତି, ହେମ ବଣୁଆ, ଡିମ୍ବେଶ୍ୱର ନିୟୋଗ ପ୍ରମୁଖ ପଣ୍ଡିତମାନେ ଏହାକୁ ଆସାମ ବୋଲି କହିଛନ୍ତି। ନେକ୍ସଟ, ଚର୍ଯ୍ୟାର ଭାଷା ମୈଥିନୀ ବୋଲି କିଏ କହିଛନ୍ତି? ନା ଚର୍ଯ୍ୟାର ଭାଷାକୁ ମୈଥିନୀ ବୋଲି ଜୟକାନ୍ତ ମିଶ୍ର କହିଛନ୍ତି। ତ ଏଇଟା ଥିଲା ତୁମର +3 ସେକେଣ୍ଡ ସେମିଷ୍ଟାର ଓଡ଼ିଆ ଅନର୍ସର କୋର୍ ପେପର୍ 3ର ୟୁନିଟ୍ 1ରୁ 2 ମାର୍କ ବିଶିଷ୍ଟ ପ୍ରଶ୍ନ ଉତ୍ତର। ଆଶା କରୁଛି ଭିଡ଼ିଓଟି ଭଲ ହେଇଥିବ। ଭିଡ଼ିଓଟି ଭଲ ହେଇଥିଲେ ଗୋଟେ ଲାଇକ୍, ଗୋଟେ କମେଣ୍ଟ ନିଶ୍ଚିତ ଭାବରେ କରିବ ଆଉ ତୁମ ସାଙ୍ଗସାଥିମାନଙ୍କୁ ସେୟାର କରିଦେବ, ଯାହାଦ୍ୱାରା ସେମାନେ ମଧ୍ୟ ଉପକୃତ ହୋଇପାରିବେ। ଧନ୍ୟବାଦ।